2024 ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରାର୍ଥୀ ଘୋଷଣା ଆପାତତଃ ଦୁଇ ମୁଖ୍ୟ ଦଳର ଆପାତତଃ ସମାପ୍ତ ହୋଇଛି। ବିଜୁ ଜନତା ଦଳ ଗୋଟିଏ ଲୋକସଭା କ୍ଷେତ୍ର ବାଲେଶ୍ୱର ଏବଂ 39 39ଟା ବିଧାନସଭା ସିଟ୍ ବାକି ଥିଲାବେଳେ ଭାରତୀୟ ଜନତା ପାର୍ଟି 21 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ଏବଂ 35ଟା ଆଉ ବାକି ଅଛି ବିଧାନସଭା। କିନ୍ତୁ ଆପଣ ଉଭୟ ଆପାତତଃ ସମାପ୍ତ ହେଲାଣି, ଆପଣ ଦେଖିଛନ୍ତି ଉଭୟଙ୍କର ପ୍ରାର୍ଥୀ ତାଲିକା। ଏ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ସେ ସରକାର କରିବ, ସେଭଳିଆ ସ୍ଥିତି ଗୋଟେ ଆସିଥିଲା। ଏ ଯେଉଁ ପ୍ରାର୍ଥୀ ତାଲିକା ଦେଖିକି କାହିଁକି ଆମ ମନ ମାନୁନି, ଏ ସରକାର ଗଠନ କରିବା ଭଳିଆ ପ୍ରାର୍ଥୀ ତାଲିକା ହେଇନାହିଁ। ଏବଂ ବିଜୁ ଜନତା ଦଳ ତାର ଯଦି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀକୁ ଆମେ ଦେଖିବା, ପରୀଖିବା, ତାହେଲେ ସେଠି ମଧ୍ୟ ଯେ ସେ 21 ନିର୍ବାଚନ ମଣ୍ଡଳୀ ଜିତିବ ସେଭଳିଆ ସ୍ଥିତିରେ ପ୍ରାର୍ଥୀ ମଧ୍ୟ ଚୟନ କରିନାହିଁ। ତ ଏହା ପଛରେ କାରଣ କ'ଣ ଅଛି, ଆସନ୍ତୁ ଶୁଣିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 147ରୁ 112 ଆସନରେ ଭାରତୀୟ ଜନତା ପାର୍ଟି ବିଧାନସଭା ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛି। ଏହା ଭିତରେ ଦେଖିଛନ୍ତି, ଯେଉଁ ଲୋକ ଫିଲ୍ଡରେ ନଥାନ୍ତି, ଯେଉଁ ଲୋକ ଭୁବନେଶ୍ୱର ରହିକି ରାଜନୀତି କରନ୍ତି, ଯେଉଁ ଲୋକ କିଛି ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ମନ୍ତ୍ରୀଙ୍କର ବଚସ୍କର କରନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସୋସିଆଲ ମିଡ଼ିଆରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଜଣାଯାଉଛି ଏ ତାଲିକା ଅଗ୍ରାଧିକାର ଦିଆଯାଇଛି, ସେମାନଙ୍କୁ ବଛାଯାଇଛି। ଯେଉଁମାନେ କି ତୃଣମୂଳ ସ୍ତରରେ ସେମାନଙ୍କର କୌଣସି କାଟି ନାହିଁ। ସେମାନଙ୍କ ଭିତରେ ଆପଣ ଯେଉଁମାନେ ଅଛନ୍ତି, ତାଳଚେରରୁ ଟଙ୍କଧର ବାବୁ, ଯିଏକି ସଦାସର୍ବଦା ଭୁବନେଶ୍ୱରରେ ରୁହନ୍ତି, ତାଙ୍କୁ ଲୋକ ଆଲୋଚନା ହୁଏ, ତାଙ୍କ ଅଞ୍ଚଳ ଲୋକ ତା ଦେଖା ଗଲେ ହଁ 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 ନମସ୍କାର ବ୍ୟତୀତ ସେ ଆଉ କିଛି କାମ ତାଙ୍କୁ ଯିଏ ନମସ୍କାର ଗାଡ଼ି ଏସି ଗାଡ଼ିରୁ ଗ୍ଲାସ୍ ନ ଖୋଲିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଲଗାତାର ଆସିଛି। ଏବଂ ଆଉ ଜଣେ ହେଉଛି ଇରାଶିଷ ଆଚାର୍ଯ୍ୟ, ଯିଏକି ସେମିତି କାହାର ୟେସ୍ ମ୍ୟାନ୍ ହେଇକି ଏତେ ବାଟ ଆଗେଇ ଯାଇଛନ୍ତି। କାଳନ୍ଦୀ ସାମଲ ଗଲେ, ଟଙ୍କଧର, ପ୍ରଭାତୀ ପରିଡ଼ା, ଯିଏକି ତାଙ୍କର ଅଯୋଗ୍ୟତା, ମହିଳାମାନଙ୍କୁ ଆମର ନମସ୍କାର ପ୍ରଣାମ, ତାଙ୍କର ଅଯୋଗ୍ୟତା ଯୋଗୁଁ ତାଙ୍କୁ ଟିମ୍ରେ ନିଆଯାଇନଥିଲା, କିନ୍ତୁ ସେ ପ୍ରାର୍ଥୀ ହେଇଛନ୍ତି, ବାରମ୍ବାର ପରାସ୍ତ ହେଉଛନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଇଛି। ତ ଏଇ ଯେଉଁ ଅବସ୍ଥା ହେଇଛି ଏବଂ ଏମିତି ଗୋଟେ ପରେ ଗୋଟେ ତ କହିହେବନି, ଆମ ପାଖରେ ସମୟ ନାହିଁ। ପାଖାପାଖି 50ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଯେଉଁଟାକି ସିଓର ସଟ୍ ଜିତିବା, ଯେଉଁ ଯେଉଁ ଇଏରେ କଣ୍ଟେଷ୍ଟ ସିଓର ସଟ୍ ତ ଆମେ କହିପାରିବାନି, ଯଦି ବିଧାନସଭା କ୍ଷେତ୍ରରେ ଏଇ 50ଟା ଯେଉଁ ଆମେ ଚିହ୍ନଟ କରିଛୁ, ଏ 50ଟା ବିଧାନସଭାରେ ଯଦି ଭାରତୀୟ ଜନତା ପାର୍ଟି ଲଢ଼ୁଆ ପ୍ରାର୍ଥୀ ଦେଇଥାନ୍ତା, ତାହେଲେ ସେ ବିଧାନସଭା କ୍ଷେତ୍ରରେ ସେ ଜିତିଥାନ୍ତା ନିଶ୍ଚିତ ଭାବେ। 50ରୁ ତ 30 35 ଜିତିଥାନ୍ତା। ତା ଭିତରେ ଆମର ଭୁବନେଶ୍ୱର ମଧ୍ୟ କିଛି ଅଛି, ଯେଉଁକି ଆମର ବାବୁ ସିଂ, ଆପଣଙ୍କର ଜଗା ପ୍ରଧାନ, ଲୁଲୁ ବାବୁ, ଏ ସମସ୍ତେ ଆମେ କାହାକୁ ଲକ୍ଷ୍ୟ କରି ଜାଣିଛନ୍ତି ତ ଏଇ ଗୋଟେ ନିର୍ଦ୍ଦିଷ୍ଟ ଜଣେ ଯେ ଜଣେ ଲୋକ ଦିନେ ଯାହାଙ୍କ କବଳରେ ଭାରତୀୟ ଜନତା ପାର୍ଟି, ଓଡ଼ିଶା ଭାରତୀୟ ଜନତା ପାର୍ଟି ଥିଲା, ନିଜ ବଚସ୍କରଙ୍କ ସହାୟତାରେ ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲ କରୁଥିଲେ, ଏମାନେ ତାଙ୍କର ବଚସ୍କର ଥିଲେ ଏବଂ ତାଙ୍କର କପି ପେଷ୍ଟ ଏମାନେ କରୁଥିଲେ। ଏମାନଙ୍କୁ ବାଛି ବାଛି ବିଧାନସଭାରେ ଟିକେଟ୍ ଦିଆଯାଇଛି। ତ ଏକ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଏଇସବୁ ପ୍ରାର୍ଥୀ ତାଙ୍କର ଯେଉଁ ସର୍ଭେ ହେଉଛି, ସର୍ଭେ ତାଲିକାରେ ନଥିଲା, କିମ୍ବା ଯେଉଁ ଭୁବନେଶ୍ୱରରୁ ପ୍ରାର୍ଥୀ ପ୍ରସ୍ତୁତ ହୋଇକି ଯାଇଥିଲା ତାଲିକା, ଯେଉଁ ନିର୍ବାଚନ କମିଟିରେ ଯେଉଁ ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମାର ଏ ଯେଉଁ ତାଲିକା ପଠାଇଥିଲେ, ପ୍ରସ୍ତାବିତ ତାଲିକା, ସେଥିରେ ଏଇ ଯେଉଁ 50 ଜଣ ଆମେ କଥା କହୁଛୁ, ସେ ପାଖାପାଖି 50 ଜଣଙ୍କର ନାମ ନଥିଲା, ଯେଉଁଟାକି ଦିଲ୍ଲୀରେ ଯୋଡ଼ାଗଲା। ତାକୁ ଯୋଡ଼ିଲା କିଏ ଆପଣମାନେ ଜାଣିଥିବେ, କିଏ ଯୋଡ଼ିଲା ନା କହିବାକୁ ପଡ଼ିବ, କହିଦେଉଛୁ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ, ତାଙ୍କୁ ଆପଣ ନାଁ ଶୁଣିଥିବେ। ଇଏ ଅତୀତରେ ଉତ୍ତରପ୍ରଦେଶରେ ନିର୍ବାଚନ ସମୟରେ ସେଠି ପ୍ରଭାରୀ ଥିଲେ। ୟାଙ୍କ ନିର୍ଦ୍ଦେଶରେ, ପରାମର୍ଶରେ ସେଠି ଦକ୍ଷିଣ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ 60ଟି ସିଟ୍ ଦିଆଯାଇଥିଲା। ଏସବୁଗୁଡ଼ାକ ହାରିଗଲେ, 8-10 ଜିତିଲେ, ସବୁ ହାରିଗଲେ। ଆଙ୍କ ପ୍ରସ୍ତାବ ଥିଲା। ତେଲେଙ୍ଗାନାରେ ଯେଉଁ ଗଲା ନିର୍ବାଚନ ଥିଲା, ସେଠି ଏଇ ଭାରତୀୟ ଜନତା ପାର୍ଟି ସରକାର ନ କଲେ ବି ବଢ଼ିଆ ପୋଜିସନ୍ ଥିଲା। କ୍ୟାଣ୍ଡିଡେଟ୍ ବାଛିବା ବେଳେ ବାବୁ ସେଠି ପ୍ରଭାରୀ ଥିଲେ, କ୍ଷତ୍ରିୟ ପ୍ରଭାରୀ, 8 ସୀମିତ ହେଇଗଲେ। ୱେଷ୍ଟବେଙ୍ଗଲ ତ ଅମିତ ଶାହାଙ୍କୁ ପୁରେଇବାକୁ ଦେଉନାହାନ୍ତି ୟାଙ୍କର ଏଇ କଥା ଯୋଗୁଁ। ତ ଓଡ଼ିଶାରେ ଯେତେବେଳେ ଏମାନେ ନେଇକରି ଗଲେ, ସେଠି ତାଙ୍କର ବନ୍ଧୁ ହେଉଛନ୍ତି ଡିକେ, ଶିକ୍ଷାମନ୍ତ୍ରୀ। ଦୁଇ ବନ୍ଧୁ ପିଲାବେଳର ବନ୍ଧୁ, ଉଭୟ ଛାତ୍ର ନେତା ଥିଲେ। ତେଣୁ ଧରିକି ସେଠି ଏ ପ୍ରାର୍ଥୀପତ୍ର ଚେଞ୍ଜ କଲେ ଏବଂ ଏଠି ବରଙ୍ଗ ଯେ ସଉତୁଣୀ ରାଣ୍ଡ ହେବା ଦରକାର, ଘଇତା ପଛେ ମରୁ, ସଉତୁଣୀ ରାଣ୍ଡ ହଉ, ସରକାରକୁ ନ ଆସୁ, ଆସିଲେ ଦବଦବା ଡିକେଙ୍କର କମିଯିବ, ବୁଝିଲେ ତ? ଏଠି ଯେଉଁ ମନମୋହନ ଯେଉଁ ମେଣ୍ଟ କରିବା ପାଇଁ ଡିକେ ମହୋଦୟ ଆଗୁଆ ଭୂମିକା ନେଉଥିଲେ, ଆମେ ଅତୀତରେ କହିଛୁ। ତା କାରଣ ହେଉଛି ସେ ସୁରକ୍ଷିତ ହିସାବରେ ଜିତିଯିବାକୁ ଚାହୁଁଥିଲେ। କିନ୍ତୁ ଏଠି ମନମୋହନ ବାବୁ ତାଙ୍କ ନେତୃତ୍ୱରେ ସେ ମେଣ୍ଟକୁ ଘୋର ବିରୋଧ କଲେ ଏବଂ ଯେଉଁଟା ବିଜେପିର ଯେଉଁ ନିଜସ୍ୱ ସର୍ଭେ, ସେଠି ମଧ୍ୟ 70 ପାଖାପାଖି, 70 ବିଧାନସଭା ଏବଂ 17 ଲୋକସଭାର ଚିତ୍ର କେନ୍ଦ୍ରୀୟ ନେତୃତ୍ୱ ପାଖରେ ଥିଲା। ସେଇ ଦୃଷ୍ଟିରୁ ମନମୋହନଙ୍କର ଯେଉଁ ମେଣ୍ଟ ନ ହେବାର ପ୍ରସ୍ତାବକୁ ଦୃଢ଼ ଜିଦ୍ ଆଗରେ କେନ୍ଦ୍ରୀୟ ନେତୃତ୍ୱ ହାର ମାନିଥିଲା। ତ ଏଠି ସବକ ଶିଖିବା ପାଇଁ ମନମୋହନଙ୍କୁ, ଏ ଯେ ମନମୋହନ ହିରୋ ହେଇଯାଇଥିଲେ, ପୁଣି ତାକୁ ଜିରୋ କରିବା ପାଇଁ ଦିଲ୍ଲୀର ପ୍ରଭାବଶାଳୀ ନେତାଟି ପୁରା ସକ୍ରିୟ ହେଇଛନ୍ତି, ଭିତିରିଆ ମାରୁଛନ୍ତି, କଇଁଚି କାଟୁଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର ଏକ ଯେଉଁ ବର୍ତ୍ତମାନର ନେତୃତ୍ୱ ମଙ୍ଗ ଧରିଛନ୍ତି, ତାଙ୍କ ଶିବିରରେ ଆଲୋଚନା ହେଉଥିବାର ଆମେ ଖବର ପାଇଛୁ, ଶୁଣିଛୁ। ତ ତାଙ୍କର ଉଦ୍ଦେଶ୍ୟ କ'ଣ ଏଠି ନା, ଆମେ ତ ମେଣ୍ଟ କରିବାକୁ ଚାହୁଁଥିଲୁ, ତମେ ମେଣ୍ଟ କରିବାକୁ ଦେଲନି ବାବୁ, ଏଥର ସମ୍ଭାଳ। ତମକୁ ସେମାନେ ତାଙ୍କୁ ବାଦ କରିବେ, ତାଙ୍କୁ ବଦନାମ କରିବେ, ସେଇଥିପାଇଁ ଏ ବ୍ୟବସ୍ଥା ହେଇଛି। ଯେତେବେଳେ MP ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେ MP ପ୍ରାର୍ଥୀ ଅଞ୍ଚଳରେ ଯେଉଁ ବିଧାନସଭା କିଏ ଟିକେଟ୍ ପାଇବ ତାଙ୍କର ମତାମତକୁ ନିଆଯାଇଥାଏ। ମତାମତ ନେଇକି ରାଜ୍ୟରୁ ଯାଇଥିଲା। ବିଶେଷ କରିକି 4-5ଟା ଲୋକସଭା କ୍ଷେତ୍ରରେ, ଗୋଟେ ହେଉଛି ପୁରୀ। ପୁରୀରେ ଯେଉଁଟା ପରାମର୍ଶ, ସେଠି ଯେଉଁ ପ୍ରାର୍ଥୀ ଅଛନ୍ତି ସମ୍ବିତ ପାତ୍ର, ତାଙ୍କର ପରାମର୍ଶ ଅନୁସାରେ ସର୍ଭେକୁ ଆଗରେ ରଖି ଯେଉଁ କମିଟିଟା ପଠେଇଥିଲା କେନ୍ଦ୍ରକୁ, ସେଇଟା ବାଟରେ ନେଲେ କିଏ? ବଂଶଲଜୀ। ସେ ଦିଲ୍ଲୀରେ ପହଞ୍ଚିଲା ବେଳକୁ ସେଟା ପରିବର୍ତ୍ତନ ହେଇଗଲା, ବୁଝିଲେ ତ? କେବଳ ନୟାଗଡ଼ ପ୍ରାର୍ଥୀଟି ତାଙ୍କ ଚଏସରେ ରହିଛି। କାହା ଚଏସରେ? ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ। ଆଉ ସବୁ ଚେଞ୍ଜ ହେଇଛି। ଯେଉଁମାନେ ଜିତିବା ଲୋକ, ଯେଉଁମାନଙ୍କର ସର୍ଭେ ରିପୋର୍ଟ ଆସିଥିଲା, ଯେଉଁମାନଙ୍କ ସକ୍ଷରେ ସମ୍ବିତ ପାତ୍ର ଥିଲେ, ସେମାନେ ଟିକେଟ ପାଇନାହାନ୍ତି। ବାଟରେ, ଯେଉଁ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ବାଟରେ ଏସବୁ ଚେଞ୍ଜ ହେଇଗଲା। ସେମିତି ଆପଣ ଭୁବନେଶ୍ୱରରେ ଆମେ ଆପଣଙ୍କୁ କହିଲୁ, ଏ ଯେଉଁ ବାବୁ ସିଂ, ଜଗା ପ୍ରଧାନ, ଲୁଲୁ, ଏସବୁ ଙ୍କର ମଧ୍ୟ ନାମ ବାଟରେ, ଭୁବନେଶ୍ୱରରୁ ଦିଲ୍ଲୀ ଯିବା ବାଟରେ ଚେଞ୍ଜ ହେଇଛି। ଏସବୁ ବଂଶଲଜୀ ନେଇକି ଯାଉଥିଲେ। ଆପଣଙ୍କର ଢେଙ୍କାନାଳର ମଧ୍ୟ ସମାନ ଅବସ୍ଥା, 8ରୁ 8 ଚେଞ୍ଜ ହେଇଗଲା, 7ରୁ 7 ଚେଞ୍ଜ ହେଇଗଲା। ଏବଂ ସୁନ୍ଦରଗଡ଼ରେ ବର୍ତ୍ତମାନ ବଢ଼ିଆ ଖେଳଟା ଏବେ ଚାଲିଛି। ସେଠି ଯେଉଁ ଅତୀତରେ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ଏବଂ ନରେନ୍ଦ୍ର ମୋଦିକୁ ଗାଳି ଗୁଲଜ କରିବା, ଦିଲ୍ଲୀପ ରାୟ କଥା କହୁଛୁ ଆମେ, ରାଉରକେଲା ଆସେମ୍ବଲିରେ, ତାଙ୍କୁ ପୁଣି ଟିକେଟ୍ ଦେବା ପାଇଁ, ସେ ଟିକେଟ୍ ଦେଲେ ସେ ଜୁଏଲ ଓରାମକୁ ଏଠି କଣ୍ଟ୍ରୋଲ କରିହେବ ନା, ତେଣୁ ଡିକେ ଗୋଷ୍ଠୀ ଏବେ ସକ୍ରିୟ। ତ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରୁଥିବେ, ଭୃଗୁ ବକ୍ସି ପାତ୍ର ଏବଂ ଲେଖାଶ୍ରୀ ସାମନ୍ତ ସିଂହାର, ୟାଙ୍କର ଉତ୍ଥାନ ହେଇଥିଲା ସମୀର ମହାନ୍ତିଙ୍କ ସମୟରେ, ଯିଏ ଜେନେରାଲ ସେକ୍ରେଟାରୀ ଥିଲେ, ସେ ଅନ୍ୟ ଦଳକୁ କାହିଁ ପଳେଇଗଲେ? ୟା ପଛରେ ମଧ୍ୟ ଡିକେ ଗୋଷ୍ଠୀର ଚକ୍ରାନ୍ତ ଅଛି। କାରଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମନମୋହନ ସାମଲ ମହିଳା ବିରୋଧୀ, ମନମୋହନ ସାମଲ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ତେଣୁ ଏତେ ଗୋଟେ ଲୋକ, ଏତେ ବଡ଼ ଲୋକଟାକୁ ଲେଖାଶ୍ରୀ ସାମନ୍ତସିଂହାରକୁ ଟିକେଟ୍ ଦେଲେନି ବୋଲି ସେ ପଳେଇଗଲା। ଏଇଟା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଡିକେ ଗୋଷ୍ଠୀ, କିନ୍ତୁ ତା ପଛରେ ଅଲଗା। ଏଇ ଯେଉଁ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାରକୁ ଟିକେଟ୍ ନ ଦେବା ପାଇଁ ତାଙ୍କ ନାଁ ଯାଇଥିଲା, ବାଟରେ କଟିଛି। ସୂତ୍ରରୁ ଏ ଖବରଟା ଆମର ହସ୍ତଗତ ହେଇଛି ଯେ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେ ମନମୋହନଙ୍କ ବିରୁଦ୍ଧରେ। ତାପରେ ଆଉ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ ଇଏ ଯେଉଁ ମେଣ୍ଟ କରିକି ହିରୋ ହେଇଯାଇଛନ୍ତି, ସେ ଜିରୋ କେମିତି ହେବେ? ଯଦି ମେଣ୍ଟ କରିକି ସର୍ଭେ ରିପୋର୍ଟକୁ ଅନୁମାନ କରିକି ଓଡ଼ିଶାବାସୀ ଲୋକଙ୍କର ଯେଉଁ ସହଯୋଗ ଥିଲା, ଯେଉଁ ବିରୋଧ ଭାଷକୁ ଅନୁଭବ କରିକି ମନମୋହନ ସାମଲ ବିରୋଧ କରିଥିଲେ ମେଣ୍ଟକୁ, ସେଇଟାକୁ ଭୁଲ ପ୍ରମାଣିତ କରିବେ ଏବଂ ମନମୋହନ ସାମଲକୁ ଦିଲ୍ଲୀ ଦରବାରରେ ଅପମାନିତ କରିବେ ଯେ ୟାଙ୍କ ପାଇଁ ଆମେ ମେଣ୍ଟ କରିଥିଲେ ଆମେ ଭଲରେ ଥାଆନ୍ତୁ, ମେଣ୍ଟ ନ କରିକି ଆମର କ୍ଷତି ହେଲା, ୟା ପାଇଁ ମନମୋହନ ସାମଲ ଦାୟୀ। ଏଭଳି ବାର୍ତ୍ତାଟା ଦିଲ୍ଲୀ ଯିବ ଏବଂ ପୁନର୍ବାର ଯେଉଁ ଡିକେ ବର୍ତ୍ତମାନ ପଛରେ ପଡ଼ିଛନ୍ତି, ସେ ପୁଣି ଆଗକୁ ଆସିଯିବେ, ଆସିକି ତାଙ୍କ ଅଙ୍ଗୁଳିରେ କଣ୍ଡେଇ ନାଟ କରିବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାକୁ। ତ ସର୍ବୋପରି ମନମୋହନଙ୍କୁ ତ ହାତରେ ପାରିଲେନି, ଭାତରେ ମାରିବା ପାଇଁ ଡିକେ ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି ଏବଂ ଟିକେଟ୍ ବଣ୍ଟନ କ୍ଷେତ୍ରରେ ସେ ଆଂଶିକ ସଫଳ ହୋଇଛନ୍ତି। ତାପରେ ଆପଣ ଆସିବେ, ଯେଉଁ ଡାକ୍ତରକୁ କଟକରେ ଆଣିଲେ, ବିଶ୍ୱ ପ୍ରସିଦ୍ଧ ଡାକ୍ତର ପ୍ରକାଶ ରଥ, ତାଙ୍କ ନାଁଟା ସୁପାରିଶ ଯାଇଥିଲା। ସେ ବାଟରେ ବି ହରକୃଷ୍ଣ ଏଇ ଯେ ଆମର ମହତା ବାବୁଙ୍କୁ ଦିଆଗଲା, ହେଇଗଲା, ସେଠି ଚେଞ୍ଜ ହେଇଗଲା। ଯେଉଁ ଲୋକ ଏଠି ଅଭିଯୋଗ ଆସୁଛି, ଦେଖନ୍ତୁ, 6 ଥର ସାଂସଦ, ତାଙ୍କ ସମସ୍ତେ କାର୍ଯ୍ୟକର୍ତ୍ତା ସବୁବେଳେ କହନ୍ତି ତାଙ୍କୁ ସେମାନେ ସାକ୍ଷାତ ପାଆନ୍ତିନି। ବିଜୁ ଜନତା ଦଳ ଏବଂ ବିଧାନସଭାର ବିଧାୟକ ପ୍ରାର୍ଥୀମାନଙ୍କର ବଳରେ ବଳିଆନ ହେଇକି ଜିତିକି ଆସନ୍ତି। ଆଣ୍ଟି ଇନକମ୍ବେନ୍ସି ତାଙ୍କ ବିରୁଦ୍ଧରେ ପ୍ରଚୁର ମାତ୍ରାରେ ଅଛି। ତାଙ୍କୁ ଟିକେଟ୍ ଦେବାର କାରଣ କ'ଣ? କଟକ ସୁନିଶ୍ଚିତ ବିଜେପି ପାଇଁ ସୁନିଶ୍ଚିତ ଥିଲା ସଂସଦୀୟ କ୍ଷେତ୍ର, ଯେଉଁଟାକି ଏବେ ପ୍ରଶ୍ନବାଚୀ ରହିଛି। ଅବଶ୍ୟ ଏହାପରେ କ'ଣ ହେବ କହିହେବନି, କିନ୍ତୁ ସେଠି ଯେଉଁ ସେ ଡକ୍ଟର ରଥଙ୍କୁ ଆଣିଥିଲେ, ତାଙ୍କୁ କ୍ୟାଣ୍ଡିଡେଟ୍ ଦେଇଥିଲେ ଭଲ ହେଇଥାନ୍ତା। ତ ଏମିତି ଯଦିଓ ସଂସଦୀୟ କ୍ଷେତ୍ରରେ ବିଶେଷ ଦବଦବା ନଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଦଫାରେ ଯେଉଁଟା ହେଇଥିଲା 15ଟା, କିନ୍ତୁ ଦ୍ୱିତୀୟ ଦଫାରେ ଯେଉଁଗୁଡ଼ାକ ହେଇଛି ସେଥିରେ ଧର୍ମେନ୍ଦ୍ର ପ୍ରଧାନ ବା ବଂଶଲ ଏ ଜଣ କଣ୍ଟା ଛଣ୍ଟା କଟା ଛଣ୍ଟା କରିଥିବାର ସୂତ୍ର କହୁଛି ଏବଂ 50 ଜଣ ବିଧାନସଭା କ୍ଷେତ୍ରରେ ପରିବର୍ତ୍ତନ ହେଇଥିବା କଥା ଆମକୁ ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ। ଏସବୁ କାରଣ ହେଉଛନ୍ତି ଦିଲ୍ଲୀର ପ୍ରଭାବଶାଳୀ ନେତା ଏବଂ ବଂଶଲଜୀଙ୍କର ବନ୍ଧୁ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଭୁବନେଶ୍ୱରରେ ଯେଉଁ କୋଟେରୀ ଅଛି, ସାରା ଓଡ଼ିଶାରେ ଯେଉଁ ମନମୋହନଙ୍କ ଗୋଷ୍ଠୀ ଅଛି, ଏ ସର୍ବତ୍ର ଏ ବିଷୟରେ ଆଲୋଚନା ଚାଲିଛି। ତ ସେ ଯାହା ହଉ, ଓଡ଼ିଶାରେ ଯଦି କୌଣସି ଉପାୟରେ 10 20 କମିଗଲା ସରକାର ଅବସ୍ଥାକୁ କିମ୍ବା 50ରୁ କମ୍ ଆସନ ପାଇଲା, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ତା ପାଇଁ ଦାୟୀ ରହିବେ ଏବଂ ଏ କ୍ୟାଣ୍ଡିଡେଟ୍କୁ ଯିଏ ବାଛିଛି ସେ ତା ପାଇଁ ଦାୟୀ ରହିବ। ତ ଇଏ ବାର୍ତ୍ତାଟା ଦିଲ୍ଲୀରେ କିଏ ପହଞ୍ଚେଇବ? ଇଏ ତ ସେଠି ସେ ବହୁତ ପ୍ରଭାବଶାଳୀ ନା ଦିଲ୍ଲୀରେ। ତ ଭ୍ରାତା ଚିହ୍ନନ୍ତୁ, ଭାରତୀୟ ଜନତା ପାର୍ଟିର ଭ୍ରାତାଙ୍କ ବଦନକୁ ଚିହ୍ନନ୍ତୁ ଏବଂ ଆଗାମୀ ଦିନରେ କ'ଣ ହେବ ତାକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।